କରଞ୍ଜିଆ ବନଖଣ୍ଡରେ ବାରମ୍ବାର ଚୋରାକାଠ ଚାଲାଣ ହେଉଥିବାରୁ ବନ ବିଭାଗ ପାଇଁ ଏକ ଚିନ୍ତାର ବିଷୟ ପାଲଟି ଯାଇଥିଲା। ଚୋରାକାଠ ଚାଲାଣ ବୃଦ୍ଧି ହେତୁ ଏବେ ଗଛଗୁଡ଼ିକର ସୁରକ୍ଷା ଉପରେ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଶିମିଳିପାଳ ବନ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଥିବା ବେଳେ ତାହାକୁ ଉଚ୍ଚାଧିକାରୀମାନେ କେତେ କାମରେ ଲଗାଉଛନ୍ତି, ତାହା ଏଥିରୁ ଜଣାପଡ଼ୁଛି। ବାରମ୍ବାର ଶିମିଳିପାଳରେ ଘଟି ଚାଲିଛି ପଶୁ ମୃତ୍ୟୁହାର, ଯଥା ହାତୀ ମୃତ୍ୟୁ ତ କେତେବେଳେ ବାଘ ମୃତ୍ୟୁ ତ ଆଉ କେତେବେଳେ କାଠ ମାଫିଆଙ୍କ ରାଜ। ତେବେ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ଆଜି ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ଅଞ୍ଚଳ ଟଙ୍ଗାବିଲା କଲେଜ ପଛ ଜଙ୍ଗଲ ନିକଟରେ ଥିବା ଏକ ଘରେ ଆଠଟି ଶାଳଗଣ୍ଡିରୁ ପଟା ଚିରା ହେଉଥିବାର କୌଣସି ସୂତ୍ରରୁ ସୂଚନା ପାଇଥିଲେ। ସଙ୍ଗେ ସଙ୍ଗେ କରଞ୍ଜିଆ ବନ ବିଭାଗର ଏସିଏଫ୍, କରଞ୍ଜିଆ ବନାଞ୍ଚଳ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ଡକାଇ ଅଚାନକ ସେଠାରେ ଯାଇ ଚଢ଼ାଉ କରି ଆଠ ଗୋଟି ଶାଳଗଣ୍ଡି ସହିତ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଏହି ଶାଳଗଣ୍ଡି ଯାହାର ଆନୁମାନିକ ମୂଲ୍ୟ 60,000ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ତେବେ ଏହାକୁ ନେଇ ଅଧିକାରୀଙ୍କ ଦ୍ୱାରା ଅଧିକ ତଦନ୍ତ କରାଯାଉଛି। କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।